ପଶ୍ଚିମ ଓଡ଼ିଶା ସମେତ ସାରା ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଝାରସୁଗୁଡ଼ା ଏବଂ ରାଉରକେଲାକୁ ଆସନ୍ତା ସେପ୍ଟେମ୍ବର ମାସରୁ ଆରମ୍ଭ ହେବ ବିମାନ ସେବା। ଏହାସହ ଜୟପୁର ଏବଂ କଳାହାଣ୍ଡିର ଉତ୍କେଲା ପାଇଁ ମଧ୍ୟ ସିଡ୍ୟୁଲ୍ ସ୍ଥିର ହୋଇଛି। ସେଭଳି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର ସିଟି ସାଇଡ୍ ଡେଭଲପମେଣ୍ଟ ଅନୁଯାୟୀ ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି 3 ଷ୍ଟାର ହୋଟେଲ।
ଉଡ଼େ ଦେଶ କି ଆମ୍ ଆଦମୀ ବା ଉଡ଼ାନ, ଏହି ଯୋଜନାରେ ଆସନ୍ତା ସେପ୍ଟେମ୍ବର ମାସରୁ ଝାରସୁଗୁଡ଼ା ଏବଂ ରାଉରକେଲା ବିମାନବନ୍ଦରରୁ ଆରମ୍ଭ ହେବ ବିମାନ ସେବା। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ। କେବଳ ସେତିକି ନୁହେଁ, ଉଡ଼ାନ ଯୋଜନା ଅନୁଯାୟୀ କଳାହାଣ୍ଡିର ଉତ୍କେଲା ଏବଂ ଜୟପୁରକୁ ମଧ୍ୟ ବିମାନ ଉଡ଼ାଣ ପାଇଁ ସମୟ ନିର୍ଘଣ୍ଟ ସ୍ଥିରୀକୃତ ହୋଇଛି। ଝାରସୁଗୁଡ଼ା, ରାଉରକେଲା, ଉତ୍କେଲା ଏବଂ ଜୟପୁରକୁ 15 ଜଣ ଯାତ୍ରୀ ଯିବା ଭଳି ବିମାନ ଚଳାଚଳ କରିବ। ଭୁବନେଶ୍ୱରରୁ ଉତ୍କେଲା 55 ମିନିଟ୍ରେ, ଭୁବନେଶ୍ୱରରୁ ଜୟପୁର 68 ମିନିଟ୍ରେ, ରାଉରକେଲାରୁ ଭୁବନେଶ୍ୱର 65 ମିନିଟ୍ରେ ଏବଂ ଝାରସୁଗୁଡ଼ାରୁ ଭୁବନେଶ୍ୱର 52 ମିନିଟ୍ରେ ପହଞ୍ଚି ହେବ।
ଦେଖନ୍ତୁ, ସବୁ ତ ପାଇଁ ଡିଫରେଣ୍ଟ ଷ୍ଟେଜେସରେ କାମ ଅଛି। ରାଉରକେଲା ତ ଅଲରେଡ଼ି ଏଷ୍ଟାବ୍ଲିଶଡ ଏୟାରପୋର୍ଟ, ତ ସେଇଥିରେ ବି ଆରମ୍ଭ ହେଇଯିବ। ଆଉ ଉତ୍କେଲା ଆଉ ଜୟପୁର ପାଇଁ ରାଜ୍ୟ ସରକାର ତାଙ୍କର ଏଥିରେ ଡିଫରେଣ୍ଟ ଷ୍ଟେଜେସ୍ ଅଫ୍ ରେ ଅଛି, କାମ ଆରମ୍ଭ ହେବ ସେଠି।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର ସିଟି ସାଇଡ୍ ଡେଭଲପମେଣ୍ଟ ଅନୁଯାୟୀ ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି 3 ଷ୍ଟାର ହୋଟେଲ। 100 ରୁମ୍ ବିଶିଷ୍ଟ ଏହି ହୋଟେଲରେ 250 ଜଣ ବସିବା ଭଳି ଏକ କନଫରେନ୍ସ ହଲ୍ ମଧ୍ୟ ରହିବ। ପ୍ରାୟ 35 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ହୋଟେଲ କାମ ଆସନ୍ତା 2 ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରହିଛି। ଏଥିସହିତ ବିମାନବନ୍ଦର ଅଧୀନରେ ଥିବା ପ୍ରାୟ 54 ଏକର ଜମିରେ 5 ଷ୍ଟାର ହୋଟେଲ, କନଭେନସନ ସେଣ୍ଟର ତଥା ବଜେଟ୍ ହୋଟେଲ ମଧ୍ୟ ନିର୍ମାଣ କରାଯିବାର ପ୍ରସ୍ତାବ ରହିଛି।
ଆଉ ଭୁବନେଶ୍ୱର ଏୟାରପୋର୍ଟରେ ସିଟି ସାଇଡ୍ ଡେଭଲପମେଣ୍ଟ ପାଇଁ 3 ଷ୍ଟାର ହୋଟେଲର ଗୋଟେ ପ୍ରପୋଜାଲ RFP ବାହାରିଛି। ଆଉ ଏଇ ଯେଉଁ 3 ଷ୍ଟାର ହୋଟେଲଟା ହେବ, କାର୍ ପାର୍କ ପାଖରେ ହେବ। 100 ରୁମ୍ କାପାସିଟିର 3 ଷ୍ଟାର ହୋଟେଲର ପ୍ଲାନ୍ ହେଇଛି, ଯାହାର ଏଷ୍ଟିମେଟେଡ୍ କଷ୍ଟ ହେଉଛି 35 କ୍ରୋର୍ସ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।